ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରୁହା ଗ୍ରାମ ପଞ୍ଚାୟତ ଅଧୀନ ପୂବ ସାହି ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏକ ହୃଦୟ ବିଦାରକ ଦୃଶ୍ୟ। ପୋଡ଼ି ହୋଇ ଚାଲିଯାଇଛି ଜଣେ ବିବାହିତା ମହିଳାଙ୍କ ଜୀବନ। ମୃତ ମହିଳା ପୁଷି। ଦାମୋଦର ପରମାଣିଙ୍କ ପୁଅ ଅକ୍ଷୟ ପରମାଣିଙ୍କ ପୁଅକୁ ପୁଷି ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଘରର ସମସ୍ତ ପରିବାର ସଦସ୍ୟ ଶୋଇଥିବା ସମୟରେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଏହି ନିଆଁର ପ୍ରକୋପ ଏତେ ଥିଲା ଯେ ଏଥିରେ ପୋଡ଼ି ହୋଇ ଆଖି ବୁଜିଥିଲେ ପୁଷି। ତେବେ ନିଆଁ ସର୍ଟସର୍କିଟ୍ ଯୋଗୁଁ ଲାଗିଥିବା ପୁଷିଙ୍କ ଶାଶୁଘର ଲୋକେ କହୁଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ପୁଷିଙ୍କ ବାପଘର ଲୋକେ। ଶାଶୁଘର ଲୋକେ ଯୌତୁକ ପାଇଁ ଝିଅକୁ ପେଟ୍ରୋଲ ଢାଳି ମାରିଦେଇଥିବା ଅଭିଯୋଗ କରିଛନ୍ତି। ତେବେ ଏଠି କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଘରେ ନିଆଁ ଲାଗିଲା ତେବେ କେବଳ ପୁଷି କାହିଁକି ସେ ନିଆଁରେ ପୋଡ଼ି ହେଲେ, ପରିବାରର ଅନ୍ୟ ସଦସ୍ୟ କାହିଁକି ନୁହେଁ? ନିଆଁ ଯଦି ଲାଗିଲା ତେବେ ପରିବାର ଲୋକେ କାହିଁକି ଜଲ୍ଦି ନିଆଁକୁ ଆୟତ୍ତ କଲେ ନାହିଁ? ଯଦି ନିଆଁକୁ ଆୟତ୍ତ କରିଥାନ୍ତେ, ବୋଧହୁଏ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥାନ୍ତା ପୁଷି। ଅପରପକ୍ଷେ ପୁଷିଙ୍କ ବାପଘର ଲୋକେ ଲଗାଇଥିବା ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ କ'ଣ ଦୋଷୀଙ୍କୁ ଉଚିତ ଦଣ୍ଡ ମିଳିବ? ଦୋଷୀଙ୍କୁ ମିଳିଥିବା ଦଣ୍ଡ ଅନ୍ୟ ପାଇଁ ଉପଦେଶ ସାବ୍ୟସ୍ତ ହେବ ନା ଏମିତି ଯୌତୁକ ନିଆଁରେ ନିର୍ଯାତିତ ହୋଇ ଚାଲିଥିବେ ନବବଧୂ? ଏ ଘଟଣାର ଖବର ପାଇ ଦଶରଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ଓ ଦିଅରଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ପୁଷିଙ୍କୁ ହରାଇ ପୁଷିଙ୍କ ବାପଘରେ ଶୋକର ଛାୟା ଖେଳିଯାଇଛି। ପୁରା ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।